ଅଦିନିଆ କୁଆପଥର ମାଡ଼ରେ ଶତାଧିକ ଲୋକ ଆହତ ହେବା ସହ ଭାଙ୍ଗି ଯାଇଛି ଅନେକ ଘର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସାରିକିମା ପଞ୍ଚାୟତ ସାରିକିମା, ଗେରେଙ୍ଗାଗୁଡ଼ା, ଖାରିଗୁଡ଼ା, ରନ୍ନାଗୁଡ଼ା, ତାଜଙ୍ଗପଦର ଓ ଅନ୍ୟାନ୍ୟ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ପବନରେ ଉଡ଼ିଯିବା ସହ ଲୋକମାନଙ୍କୁ କୁଆପଥର ବର୍ଷାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାମାନଙ୍କୁ କୁଆପଥର ଆଘାତ ଲାଗି ଆହତ ହୋଇଛନ୍ତି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ଶ୍ରୀ ଫେର୍ଣ୍ଣିନାଣ୍ଡ ଏକା, ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପେଟ୍ରିଙ୍ଗା, ବିଜେଡି ଯୁବନେତା ଜାମି ଗୁରୁନାଥ ସମେତ ଅନ୍ୟାନ୍ୟ କର୍ମଚାରୀ ଯାଇ ଗ୍ରାମଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ଆହତମାନଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ 108 ଯୋଗେ ଭର୍ତ୍ତି କରିଥିଲେ ଏବଂ ଯେଉଁ ଲୋକମାନଙ୍କ ଘର ପବନରେ ଉଡ଼ିଯାଇଛି ସେମାନଙ୍କୁ ତୁରନ୍ତ ଜରି ତାରପିନ୍ ଦିଆଯିବ ବୋଲି ତହସିଲଦାର ଶ୍ରୀ ଏକା କହିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।